ଭଳିଆ ମୋତେ ଯେଉଁ ପ୍ରକାର ମାନେ ରାସ୍ତାରେ ଚଲେଇକି ନିଆଗଲା ଚଡ଼ି ପିନ୍ଧେଇକିରି, ସେଇଟା ଆପଣମାନେ ବି ଭିଜୁଆଲରେ ଦେଖିପାରୁଥିବେ ସେ ଯେଉଁ ପ୍ରକାର କରିଛନ୍ତି।
ଆରେ, ଆମେ ଖାଲି ଚଡ଼ି ପିନ୍ଧା ଭିଡିଓ ଦେଖିନୁ, ଆମେ ସବୁ କିଛି ଦେଖିଛୁ। ତମେ ଯୋଉ ଚତୁର୍ଜଙ୍ଘା ତୈଳ କାଢୁଥିଲ, ସେଟା ବି ଆମେ ଭିଡିଓଟାକୁ ଦେଖିଛୁ। ଚତୁର୍ଜଙ୍ଘା ତୈଳ ମାନେ ଜାଣିଛ ନା କଣ? ଚାରିଟି ଜଙ୍ଘ ମିଶିକି ଯୋଉ ତେଲଟି ବାହାରେ, ତାକୁ କୁହନ୍ତି ଚତୁର୍ଜଙ୍ଘା ତୈଳ।
कहना क्या चाहते हो?
ତେଣୁ ସିଏ ଯେଉଁ ଅମାନୁଷିକ କାମ କରିଛନ୍ତି ଏବଂ ମୋତେ ବଦନାମ କରିବା ପାଇଁ ଯେଉଁ ଚକ୍ରାନ୍ତ କରିଥିଲେ, ସେ ସେଥିରେ ସଫଳ ହେଇଗଲେ।
ଆରେ, ସବୁବେଳେ ଜନ ରାତି ନୁହେଁ, ଦିନେ ନା ଦିନେ ଅନ୍ଧାର ରାତି ଆସେ। ଆଉ ତମେ ସବୁବେଳେ ସଫଳ ହୁଏ ରାତି 12ଟାରେ ଯାଇକି। ଆଉ କାଲି ଭାଇମାନେ ସଫଳ ହେଇଯାଇଛନ୍ତି, ଆଉ ସେଥିରୁ ନୂଆ କଥା କଣ?
କି ଲୀଳା ତୁ କରୁଛୁ ରେ, କି ଲୀଳା! ଏଠି କାହିଁ ଆଇଛୁ? ଏଠି କାହିଁ ଆଇଛୁ କହିଲୁ? ସତ କଥା କହ, ଏଠି କାହିଁ ଆଇଛୁ?
ଆରେ, ସେଠି ରାତି 12ଟାରେ କାହିଁକି ଯାଇଛନ୍ତି କହୁନାହାନ୍ତି? ଆଉ ସେଇଟା କହିବେ ତ ନାଦ ମାରି କାଦ କାଟି ଯାଇଛନ୍ତି। ଆଉ ସେଇଟା କହିପାରୁନାହାନ୍ତି ନା? ଆଉ ପଚାରୁଛନ୍ତି ଗୋଟେ କଥା କହୁନ। ଆଉ ନଙ୍ଗଳା ହେଇକି ଫିଲ୍ମଟା ଦେଖିଦଉଛ, ପୁରା ବ୍ୟୁଟିଫୁଲ।
ଦିନ ହେଲାଣି ତା ସହିତ ସମ୍ପର୍କ? ସତ ମୂଳରୁ କହ, ମୂଳରୁ କହିଲେ ସତ ମାନିଯା ତ ଛଡା ହେଇଯିବ। 5 ବର୍ଷ ନା ତା ତୋ ଘରେ ରହିଲା ଦିନଠୁ?
ଆଜ୍ଞା, ମୁଁ ରହିବାର ମାସେ ପରେ ଆରମ୍ଭ ହେଇଛି। କହ, ସତ କଥା କହ।
କହିବୁ ନା କହିବୁନି? ତାପରେ ତୋ କାମ।
ମାନିବ, ମାନିବ, ତୁ ଯିବୁ କୁଆଡ଼େ?
7 ବର୍ଷ ଖଣ୍ଡେ ହେଲା।
ଆରେ, 7 ବର୍ଷ ହେଲା କେତେ କାଦ କାଢିଲେଣି ନାଦ ମାରିକି, ଆଉ କେତେ ଚତୁର୍ଜଙ୍ଘା ତୈଳ କାଢିଲେଣି, ସେଇଟା କହୁନାହାନ୍ତି ସାର୍। ଆଉ ତମେ ତ ପୁରା 7 ବର୍ଷ ହେଲା ସମ୍ପର୍କ ରଖିଛ, ଆଉ ତମ ନିଜ ସ୍ତ୍ରୀ କି ଛାଡିକି ପର ସ୍ତ୍ରୀ କତିରେ କେମିତି ଗଲ ଗଲ ହଉଛ? ରାତି 12ଟାରେ କଣ ଭୂଗୋଳ ପାଠ ପଢେଇତେ ଆଇଥିଲ କି ସାର୍?
ତ ଦେଖିଛନ୍ତି, ଚଲେଇଲା ବେଳେ ମୋ ପଛପଟ ହାତକୁ ବି ବାନ୍ଧି ଦେଇଥିଲେ ଏବଂ ଜବରଦସ୍ତି କହିଛନ୍ତି, ସେ ଜଣେ ବି ଶିକ୍ଷୟିତ୍ରୀ, ତାଙ୍କୁ ବଦନାମ କରିବା ପାଇଁ ମଧ୍ୟ କହିଛନ୍ତି, ତାଙ୍କ ମଥାରେ ତୁମେ ସିନ୍ଦୁର ଦିଅ।
ସିଏ ତ କିଛି ଭୁଲ କହିନାହାନ୍ତି। ତମେ 7 ବର୍ଷ ହେଲା ନାଦ ମାରିକି କାଦ କାଢୁଥିଲ, ଆଉ ସିଏ କହିଲେ ଏକାଥର ସିନ୍ଦୁର ପିନ୍ଧେଇ ଦିଅ, ତମେ ଡେଲି ରାତିର କାଦ କାଢିବ ଆଉ ଡେଲି ରାତିର ଚତୁର୍ଜଙ୍ଘା ତୈଳ କାଢିବ। ଆଉ ତମେ 7 ବର୍ଷ ହେଲା ବଦନାମ କରୁଥିଲ, ଆଉ ସିଏ ଗୋଟେ ଦିନ ଯେମିତି କହିଲେ ସିନ୍ଦୁର ପିନ୍ଧେଇ ଦିଅ, ସେଟା ହଉଛି ବଦନାମ ହେଇଗଲା। ତମେ ସାର୍ ଯୋଉ କଥା କହୁଛ, ତମେ ଦିଦିକୁ ଭୂଗୋଳ ପାଠ ପଢଉଥିଲ, କିନ୍ତୁ ଇଂଲିଶ ଯୋଉ ପୁରେଇ ଦେଲ, ସେଇଠି ଧରା ପଡିଗଲ ନା କଣ କହୁଛନ୍ତି ସାଙ୍ଗମାନେ?
अभी मजा आएगा ना भिड़ू।
ତ ତାକୁ ବି କିଣିକିରି ନେଇଛନ୍ତି।
କିଣିକିରି ନେଇଛନ୍ତି। କରିଛନ୍ତି, ଫୁଲମାଳ, ସିନ୍ଦୁର।
ସିନ୍ଦୁର ବି ନେଇକିରି ଯାଇଛନ୍ତି। ତାପରେ ଗୋଟେ ମାନେ ଜରି ଫୁଲମାଳ ତାଙ୍କ ବେକରେ ମୋ ବେକରେ ପକେଇଛନ୍ତି।
ମାନିବାକୁ ପଡିବ ତମ ସ୍ତ୍ରୀ, ମାନେ ଏତେ କିଛି କଲା ପରେ ବି ତମ ସ୍ତ୍ରୀ ତମ ସପୋର୍ଟର କଥା କହୁଛି। ଆଉ ଗୋଟେ କଣ କହିଲେ ସାର୍, ଜରି ମାଳ ପକେଇଛନ୍ତି। ମୁଁ ହେଇଥିଲେ ତମ ନୁନୁଟାକୁ କାଟିକି ହାତରେ ଧରେଇ ଦେଇକି ତାକୁ ମାଳ କରିକି ପିନ୍ଧେଇ ଦେଇଥାନ୍ତି।
अच्छा, हमको सिखा रिया है।
ନ୍ୟାୟ ପାଇଁ ମୋର ନିଶ୍ଚିନ୍ତ ଭାବରେ ମାନେ ସରକାରଙ୍କ ପାଖରେ ମୁଁ ନିଶ୍ଚିନ୍ତ ଆଶାବାଦୀ ଅଛି, ମୁଁ ନ୍ୟାୟ ନିଶ୍ଚିନ୍ତ ପାଇବି। ଆଉ ଯେଉଁମାନେ ଦୋଷ କରିଛନ୍ତି, ସେ ତାଙ୍କର ଉପଯୁକ୍ତ ଦଣ୍ଡ।
ତମେ ଏତେ କିଛି କାଦ କାଢିଲା ପରେ, ନାଦ ମାଇଲା ପରେ, 7 ବର୍ଷ ହେଲା ଗୁଲୁ ଗୁଲୁ କଲା ପରେ, ଚତୁର୍ଜଙ୍ଗା ତୈଳ କାଢିଲା ପରେ, ତାପରେ ବି ସରକାରକୁ ନ୍ୟାୟ ମାଗିତାକୁ ଯାଉଛ। ବା ବା ବା, ମାନି ତ ହବ ସାରେ। ତମେ ତ ସାରେ ନୁହେଁ, ତମେ ହଉଛି ସବୁଠାରୁ
କହିଥାନ୍ତି, ସେ ଜନ୍ମ ହେଲା ବେଳେ ମୋ ତା ସହିତ ବି ସମ୍ପର୍କ ଥିଲା, ମୁଁ ବି ରାଜି ହେଇଥାନ୍ତି। ହଁ, ମୁଁ ସେ ଜନ୍ମ ହେଲା ବେଳେ ମୁଁ ତା ପାଖରେ ଯାଇକିରି ଶୋଇଥିଲି।
ତମକୁ ନାଜ ସରମ ଅଛି ନା ସାରେ? ତମେ ଆହୁରି କହୁଛ ଜନ୍ମ ହେଲା କତିରୁ ସମ୍ପର୍କ ରଖିଥାନ୍ତ। ତମ ଭାଗ୍ୟ ବଲ ସେ ଛାଡ଼ିଦେଲେ। ମୁଁ ହେଇଥିଲେ ସେ ଚଡ଼ିଟାକୁ ଖୋଲି ଦେଇକି, ସେ ନୁନିଟାକୁ କାଟି ଦେଇକି, ତମ ନଳୀର ଲଙ୍କା ଧୁଆ ପୁରେଇ ଦେଇକି ପୁରା ଛିନଛତ୍ର କରିଦେଇଥାନ୍ତି। ନା ଥିବ ବଇଁଶୀ, ନା ବାଜିବ ବାଉଁଶୁରୀ, ମୋ ବାଳ ନା।
ଇଏ ପ୍ରି ପ୍ଲାନ୍ରେ ମୋତେ ଫସେଇ ଦିଆଗଲା ଏବଂ ମୋ ସମ୍ମାନକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ସାରା ହିଁ ଏ ମୋ ସମ୍ମାନଟାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ଧ୍ୱଂସ କରିଦେଇଛନ୍ତି। ଆଉ ମୁଁ ମୋର କେବଳ ଭଗବାନ ଉପରେ ବିଶ୍ୱାସ ରଖି
ହଇରେ ରାଣ୍ଡୁଆ ସାରେ, ତମେ ଏତେ କିଛି କଲା ପରେ ବି ତଥାପି ଭଗବାନ ଉପରେ ଭରସା ରଖିଛ। ତମେ ଆଉ କେମିତିଆ ଗିଆ ଖାଇଥିଲେ ହେଇଥାନ୍ତା? ତମେ କେମିତି ଆଉ ମାଡ଼ଟି ଖାଇଥିଲେ ହେଇଥାନ୍ତା? ତମ ନଳୀର ଲଙ୍କା ଧୁଆଟା ପୁରେଇ ଦେଲେନି କାହିଁକି, ମୁଁ ସେଇଟା ଭାବୁଛି। ମାନେ ତ ଏତେ କାମ କଲା ପରେ ବି ମାନେ ଆହୁରି ଭଗବାନ ଉପରେ ଭରସା ରଖୁଛ। ସେ ତମକୁ ତମ ସ୍ତ୍ରୀ କି ମାନିବାକୁ ପଡିବ। ମାନେ ସ୍ୱାମୀ ରାଣ୍ଡୁଆକୁ ସ୍ତ୍ରୀ କଣ ହେଇଥିବ ମୁଁ ନିଜେ ଜାଣିପାରୁନି। ମତେ ଲାଗୁଛି ତମ ସ୍ତ୍ରୀ କି ବୋଧେ ଆଉ କିଏ କରୁଛି। ଠିକ କହିନି ନା ସାଙ୍ଗମାନେ? ସାଙ୍ଗମାନେ, ଏ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଗାଳି ଦିଅ, କିନ୍ତୁ ମା ଭଉଣୀ ନନିଅ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ ରହିଲି।